ରାୟଗଡା ସ୍ଥିତ ବିଜେଡି ରାଜ୍ୟ ସଭା ସାଂସଦ ଏନ ଭାସ୍କର ରାଓଙ୍କ ବାସଭବନଠାରେ ମିଶ୍ରଣ ପର୍ବର ଆୟୋଜିତ ହୋଇଯାଇଛି। ମିଶ୍ରଣ ପର୍ବରେ ଗତ ସେପ୍ଟେମ୍ବର ମାସ ୨୦ ତାରିଖ ଦିନ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲାର ବିଜେପି ଓ କଂଗ୍ରେସର ୮୦ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ଏନ ଭାସ୍କର ରାଓ, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାର୍ଙ୍କ ଏବଂ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ଉପସ୍ଥିତିରେ ଏନ୍ ରବି କୁମାରଙ୍କ ଅଧ୍ୟକ୍ଷତାରେ ୨୦୦ରୁ ଅଧିକ ବିଜେପି ଓ କଂଗ୍ରେସର କର୍ମୀକୁ ଆଜି ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଉପଢୌକନ ଦିଆଯାଇ ସେମାନଙ୍କୁ ଦଳରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ସାଂସଦ ଏନ ଭାସ୍କର ରାଓ। ଅନ୍ୟପକ୍ଷରେ ସାଂସଦ କହିଛନ୍ତି କି ଆଜି ଯେଉଁ ଯୁବକମାନେ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସେମାନଙ୍କର ସଂଗଠନ ମଜବୁତ ଅଟେ ଏବଂ ଏହା ଦଳ ନିମନ୍ତେ ଏକ ଶୁଭ ପରିଣାମ ଏବଂ ରାଜ୍ୟରେ ଯେଉଁ ସବୁ ଉନ୍ନତିର କାର୍ଯ୍ୟ ହେଉଛି ତାକୁ ଆଖି ଆଗରେ ରଖି ଏବଂ କେବଳ ନବୀନ ବାବୁଙ୍କର କାର୍ଯ୍ୟକୁ ଭଲ ପାଇ ସେମାନେ ଦଳରେ ସାମିଲ ହୋଇଛନ୍ତି।
ଆଜି ଯେଉଁ ବିଜେପିର କିଛି ଲୋକ ଯେଉଁମାନେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି କେମିତି ଯାତ୍ରା ପାଲଟିଛି। ୨୫୦ରୁ ଅଧିକା ଲୋକ ବିଜେପିରୁ ଇସ୍ତଫା ଦେଇ ସେମାନେ ବିଜେପି ପାଇଁ କାମ କରୁଥିଲେ। ଯୁବ ସମାଜ ରାୟଗଡ଼ାର ଚାରିଟା ପାଞ୍ଚଟା ୱାର୍ଡ଼ରୁ ଏମାନେ ସମସ୍ତେ ଆଜିକା ଦିନରେ ଆସିକରି ବିଜେଡ଼ିରେ ମିଶିଛନ୍ତି ଏବଂ ଆଜିକାର ମିଶ୍ରଣ ପର୍ବରେ ବହୁତ ଯୁବକ ଏବଂ ଟାଣୁଆ ପିଲା, ସଂଗଠନର ଦକ୍ଷତା ଥିବା ପିଲା ବିଜୁ ପରିବାରରେ ସାମିଲ ହେଇଥିବା ହେତୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ଶୁଭ ପରିଣାମ। ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ଏସବୁ ପସନ୍ଦ କରି ଏମାନେ ଓଡ଼ିଶାରେ ନବୀନ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।